ଏଇଥିପାଇଁ ତାଙ୍କର ଆଜି ଅବସ୍ଥା। ନା ନା ନା, ମୁଁ ସେ ଘରକୁ ବସିବା ପର୍ଯ୍ୟନ୍ତ ମୁଁ ପାଣି ଆଜି ଛୁଇଁବିନି। ତାଙ୍କ ନାଁରେ ମୁଁ ଅଖଣ୍ଡ ଦୀପ ଜାଳିବି। କଣ କରିବି, ସେଇପାଇଁ ମୁଁ ଅଖଣ୍ଡ ଦୀପ ଆଜି ଜାଳିବି।
ଯୁଗ ହେଲାରେ, ପୁଲିସ ବାଲା ଲୋକ ବି ଛାଡ଼ିବେନି। ଦିନ ଛୁଆ ବେଳ।
କିଏ ଆପଣ?
ମୋ ପରିଚୟର ତାଲିକାଟା ଏତେ ଲମ୍ବା ଯେ କହିଲେ ସରିବନି। ସର୍ଟରେ କହିଦଉଛି, ଶୁଣ। ମୁଁ ସିକନ୍ଦର, ତମ ବାପାଙ୍କର ଜଣେ ଭଲ ସାଙ୍ଗ। କଣ କହନ୍ତି ତମର ସେଇଟା ଇଂଲିଶରେ କଲେଜ ଫ୍ରେଣ୍ଡ।
ମୋ ବାପାଙ୍କ ସାଙ୍ଗ ମାନେ?
ମୁଁ ଜାଣିଛି କଥାଟା ତମର ବିଶ୍ୱାସ ହବନି, ତମ ଦେହରେ ହଜମି ହବନି।
ଦେଖନ୍ତୁ, ଏସବୁ ବାଜେ କଥା ଶୁଣିବାକୁ ମୋର ସମୟ ନାହିଁ, ଆପଣ ଆସିପାରନ୍ତି।
ଶୁଣ, ତମେ ଯାହାକୁ ବାପା ବୋଲି କହୁଛ ସେ ତମର ଅରିଜିନାଲ ବାପା ନୁହନ୍ତି। ତମ ବାପା ଜଣେ ଚୋର ଡକାୟତ।
କଣ ଏମିତି କଥାଟା କରୁଛନ୍ତି? ବାହାରନ୍ତୁ ଏଠୁ।
ତମ ବାପା ନା ଜଗନ।
ଜଗନ?
ସେଇ ଜଗନ ଯିଏ ତମ ଘରେ ରହୁଥିଲା, ସେଇ ଜଗନ ଯିଏ ଚୋର କରୁ କରୁ ଧରା ପଡିଥିଲା, ସେଇ ଜଗନ।
କଣ ଇଆଡ଼େ ସବୁ କଥାବାର୍ତ୍ତା କରୁଛନ୍ତି? ନିଶା ଫିସା ଖାଇକି ଆସୁଛନ୍ତି? Get lost.
22 ବର୍ଷ ତଳେ କିଡନାପ ହେଇଥିବା ଝିଅ ମୁନି ତମେ ନୁହଁ, ତମେ ହଉଛ ଜଗନ ରକ୍ତର।
You ତ ମୋ ଫଟୋ?
ନା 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 ନା, ସିଏ ତମ ଫଟୋ ନୁହଁ, ସିଏ 22 ବର୍ଷ ତଳର ଫଟୋ। ସିଏ ନିରୁପମା, ତମକୁ ଜନ୍ମ ଦେଇଥିବା ମା ନିରୁପମା। ତା ପାଖରେ ଜଗନ ତମ ବାପା। 22 ବର୍ଷ ତଳେ ଉଠେଇଥିବା ତମ ବାପା ମାଙ୍କର ଇଏ ଯୁଗଳ ଫଟୋ। ଦେଖିଲ ତ, ବିଶ୍ୱାସ ହେଲା ତ? ଏବେ ଜାଣିଲ ତମେ କାହା ଝିଅ? ତମେ ସେ ଝିଅ ମୁନି ନୁହଁ। ସେ ଝିଅ ମୁନିକୁ ଜଗନ ମାରି ଦେଇଛି ଆଉ ନିଜ ଝିଅକୁ ମୁନି ବୋଲି କହି ଏମାନଙ୍କୁ ଧରେଇ ଦେଇଛି। ଏମାନେ ବି ଝିଅ ପ୍ରେମରେ ଏତେ ଅନ୍ଧ ହେଇଯାଇଥିଲେ ଯେ ଜଗନର ଝିଅକୁ ନିଜ ଝିଅ ବୋଲି ଭାବିନେଲେ। ଯେତେବେଳେ ତମ ମା ଆଉ ଜେଜେମା ଜାଣିବେ ତମେ ଜଗନର ଝିଅ, ସେତେବେଳେ ବାପା ଭଳିଆ ତମକୁ ବି ଏ ଘରୁ ବାହାର କରିଦେବେ। ବଡ ଝାମେଲା କଥା। ଆଉ ଯେତେବେଳେ ସମସ୍ତେ ଜାଣିବେ IPS ଅଫିସରର ବାପା ଜଣେ ଖୁନି ଡକାୟତ, ତାହେଲେ କଣ ହବ ତମ ଅବସ୍ଥା? ନା, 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 ମୁଁ ଏତେଟା ବେଇମାନ ହେବିନି, ପାଟି ଚୁପ୍ ରଖିବି, ପୁରା ବନ୍ଦ। ହେଲେ ତା ବଦଳରେ ମୋର 10 ଲକ୍ଷ ଟଙ୍କା ଦରକାର। 10 ଲକ୍ଷ ଟଙ୍କା ଦବ, ମୁଁ ପୁରା ପାଟି ବନ୍ଦ କରି ରଖିବି। ଆସୁଛି, ଟଙ୍କା ଯୋଗାଡ଼ କରି ରଖିଥବ, ମୁଁ କାଲି ଆସିବି। ବଡ ଝାମେଲା କଥା। ମୁନି।
ମୁନି, ଏ ଲୋକଟା କିଏ? ସେ ଏଠିକି କାହିଁକି ଆସିଥିଲା? କଣ କହୁଥିଲା ସେ? ମୁନି, ତୁ କିଛି କହୁନୁ କାହିଁକି?
ମୋର ବି ତମରି ପରି ଗୋଟେ ଝିଅ ଥିଲା, କୁନିଟେ ହେଇଥିଲା, ଦେଖିଥିଲି। ହେଲେ ସେ ଆଜି ମୋଠୁ ଦୂରେଇ ଯାଇଛି। ତମକୁ ଦେଖିଲେ ମୋର ତା କଥା ମନେ ପଡ଼ିଯାଉଛି। ମତେ ଲାଗୁଛି ସେ ଯେମିତି ମୋ ଆଗରେ ଛିଡ଼ା ହେଇଛି, ମୋ ଝିଅ ମୋ ଆଗରେ ଛିଡ଼ା ହେଇଛି। ସେଇଥିପାଇଁ ତ ମୁଁ ଏଠି ପଡ଼ିକି ରହିଛି।
କାନ୍ଦୁଛୁ କାହିଁକି? କଣ ହେଇଛି ତୋର? ମୁନି, ତୁ କିଛି କହୁନୁ କାହିଁକି?
ତୁ ଗୋଟେ ଅମଣିଷ, ମହାପାପୀ। ସେଇଥିପାଇଁ ଭଗବାନ ତୋଠୁ ତୋ ଝିଅକୁ ଛଡ଼େଇଲେ। କୋଉଦିନ ମତେ ଝିଅ ବୋଲି କହିବୁନି। ତୋ ଭଳି ଅମଣିଷର ଝିଅ ହବା ଅପେକ୍ଷା ମରିଯିବା 100 ଗୁଣର ଭଲ।
ମୁନି, କଣ ହେଇଛି?
ଅନୁମତି ମାଗିବି, ଦବ? ସୁନା ରୂପା ନୁହଁ କି ଟଙ୍କା ପଇସା ନୁହଁ, ଏ ପୁରୁଣା ଛିଣ୍ଡା ଚପଲ ହଳକ ମତେ ଦବାକୁ ଅନୁମତି ଦିଅ।
କଣ ହେଇଛି? କାହିଁକି ଏମିତି କାନ୍ଦୁଛୁ? କହ ମା, କଣ ହେଇଛି? କାହିଁକି ଏମିତି କାନ୍ଦୁଛୁ?
ଭଲ ହେଇଛି, ଭଗବାନ ତୋତେ ଝିଅ ଦେଇନାହାନ୍ତି। ତୋ ବାପା ନାଁରେ